ଶୁଭ ସକାଳ। ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦ୍ୱାରା ଆୟୋଜିତ ହୋଇଥିବା ଆଜିକାର ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ ମୋ ତରଫରୁ, ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ। ଆଜିର ଏହି ମାତୃ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ପିଲାମାନଙ୍କ ପାଇଁ ସମସ୍ତେ ଏକଜୁଟ ହେଇଛେ। ପିଲାଙ୍କର ପ୍ରତିଟି ଧାରା, ପିଲାଙ୍କର ପଠନ ଶୈଳୀ, ପିଲାଙ୍କର କାର୍ଯ୍ୟକଳାପ ଯାହା ବି ରହିଛି, ତାରି ବିଷୟରେ ଆମେ ସବୁ କିଛି କିଛି ଆଲୋଚନା କରିବା। ଯେମିତି ଦେଖନ୍ତୁ, ପ୍ରଥମ କରି ଯଦି ଆମେ ଆଲୋଚନା କରିବା, ତାହା ହେଉଛି ପିଲାଙ୍କର ବିଦ୍ୟାଳୟର ଉପସ୍ଥିତ ସମୟ। ଯେପରି ପିଲାଙ୍କର ସମୟ ହେଉଛି ସକାଳ 4:15, ଯାହାକି ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ରଖାହେଇଛି। ସେହିଭଳି ତୃତୀୟ ଶ୍ରେଣୀ ପାଇଁ ସକାଳ 11ଟାରୁ ସନ୍ଧ୍ୟା ଆମର 5ଟା ପର୍ଯ୍ୟନ୍ତ କାର୍ଯ୍ୟରତ ରହିଛି। ଏଥିରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଯାହାକି 6ଟି ନିର୍ଘଣ୍ଟ ବା 6ଟି ପିରିୟଡ଼ ଏବଂ ତୃତୀୟ ଶ୍ରେଣୀ ପାଇଁ ତାହା 8ଟି ପିରିୟଡ଼ ପ୍ରେରିତ କରାଯାଇଛି। ପ୍ରତିଟି ନିର୍ଘଣ୍ଟରେ 45 ମିନିଟ୍ର ବ୍ୟବଧାନ ରହିଛି। ଯେଉଁ 45 ମିନିଟ୍ ପିରିୟଡ଼ ଭିତରୁ ପ୍ରଥମ 15 ମିନିଟ୍ ଶିଶୁଙ୍କର ବିଗତ ଶ୍ରେଣୀ ଗୁଡ଼ାକରେ ବା ବିଗତ କ୍ଲାସ୍ ମାନଙ୍କରେ ଯାହା ବି ପଢ଼ାଯାଇଛି, ତାରି ଉପରେ ପିଲାଙ୍କ ସହ ଆଲୋଚନା ରହୁଛି। ପରବର୍ତ୍ତୀ 30 ମିନିଟ୍ ଯାହା ରହିଛି, ସେଇ 30 ମିନିଟ୍ ପିଲାଙ୍କର ଆଜିର ପ୍ରସ୍ତୁତି, ଯାହା ଗୁରୁମା ଗୁରୁଜୀଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତି ଥାଏ, ତାରି ଉପରେ ପିଲାଙ୍କୁ ପଠନ ଶୈଳୀ ଦିଆହେଉଛି। ତ ଏହି କ୍ରମାନ୍ୱୟରେ 6ଟି ପିରିୟଡ଼ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ତୃତୀୟ ଶ୍ରେଣୀ ପାଇଁ ତାହା ଆମର 8ଟି ପିରିୟଡ଼ର ଶ୍ରେଣୀ ବ୍ୟବସ୍ଥା ରହିଛି। ଏଥିମଧ୍ୟରେ ପିଲାଙ୍କୁ ପାଠପଢ଼ା ସହ ବର୍ତ୍ତମାନ ଆମ ଦ୍ୱାରା ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଥିବା କୋ କରିକୁଲାର ଆକ୍ଟିଭିଟିସ୍, ଯାହା ଆପଣ ପ୍ରତି ଶନିବାର ଦିନ ପିଲାଙ୍କୁ ପ୍ରସ୍ତୁତି କରି ଯେଉଁ ମାଆମାନେ ପଠାଉଛନ୍ତି, ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଶିଶୁମାନଙ୍କୁ ବର୍ତ୍ତମାନ କିଛି ଅଭିଭାବକ ସହଯୋଗ ଏ ଦିଗରେ କରୁନାହାନ୍ତି, ମୁଁ ଚାହୁଁଛି ଆଗାମୀ ଶନିବାର ଦିନ ଗୁଡ଼ିକରେ ଆପଣମାନେ ଶିଶୁଙ୍କୁ ଯାହା ବି ପ୍ରସ୍ତୁତ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁଟା ଆପଣ ଗ୍ରୁପରେ ଦେଖୁଥିବେ। ଶନିବାର ଆକ୍ଟିଭିଟି କୋଉ କୋଉ ମାଆମାନେ ଦେଖିପାରୁଛନ୍ତି ଗ୍ରୁପରେ, ଟିକେ ଦୟାକରି ହାତ ଉଠେଇବା ସମସ୍ତେ। ତ ଏଇ ମାଆମାନଙ୍କ ପାଇଁ ଗୋଟେ କରତାଳି ହଉ। ତ ଯେଉଁମାନେ ପିଲାଙ୍କର ପ୍ରତିଟି ମୁହୂର୍ତ୍ତ, ପିଲାଙ୍କର ପ୍ରତିଟି କାର୍ଯ୍ୟକୁ ଆଗକୁ ବଢ଼ିବାରେ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ଏ ଯେଉଁ ପ୍ରୟାସ, ଶିଶୁମାନଙ୍କ ପ୍ରତି ଆପଣଙ୍କର ଉତ୍ସାହ, ଶିଶୁମାନଙ୍କ ପ୍ରତି ଆପଣଙ୍କର ଯେଉଁ ସହଯୋଗ ରହିଛି, ଶିଶୁମାନଙ୍କ ପାଇଁ ସଦା ସର୍ବଦା ଯାହା ଆପଣ ଚିନ୍ତିତ ଅଛନ୍ତି, ଏଥିପ୍ରତି ଆମର ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ, ବିଦ୍ୟାଳୟ ଆପଣଙ୍କ ସହ ସବୁ ସମୟରେ ସଦା ସର୍ବଦା ରହିଆସିବ। ଆଜିର ଏହି ଅନୁଷ୍ଠାନ ଯାହା ଆପଣ ଦେଖୁଛନ୍ତି, ବିଗତ 16 ବର୍ଷ ହେଲା ବିଦ୍ୟାଳୟ ଆପଣମାନଙ୍କ ପରି ଅଭିଭାବକଙ୍କୁ ପାଇ ଆଜି ପର୍ଯ୍ୟନ୍ତ ଉନ୍ନତି ହେବାରେ ଲାଗିଛି ଏବଂ ଏହି ଉନ୍ନତି ସବୁ ସମୟରେ ଜାରି ରହିବ ବୋଲି ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟକ୍ରମ ଆମେ ପିଲାଙ୍କ ପାଇଁ ଉତ୍ସର୍ଗ କରୁଛୁ। ଆପଣଙ୍କ ଦ୍ୱାରା ପ୍ରସ୍ତୁତି ଥିବା ପ୍ରତିଟି ସମସ୍ୟା ବା ସନ୍ଦେହ ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେଇ ସନ୍ଦେହର ସମାଲୋଚନା ପାଇଁ, ସେଇ ସନ୍ଦେହର ପ୍ରତି ଉତ୍ତର ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଦ୍ୱାରା ଉପୁଜୁଥିବା ବିଭିନ୍ନ ସମସ୍ୟା ଯାହାକି ଆପଣ ବିଦ୍ୟାଳୟ ଦ୍ୱାରା ଗଠନ କରାଯାଇଥିବା ହ୍ୱାଟ୍ସଅପ୍ ଗ୍ରୁପରେ ଆପଣମାନେ ନିଜ ନିଜର ତା ସହିତ ସେଇ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆମ ବିଦ୍ୟାଳୟର ଗୁରୁମା ଗୁରୁଜୀମାନେ ସନ୍ଧ୍ୟା 6ଟା ପୂର୍ବରୁ ଆପଣଙ୍କୁ ତା'ର ପ୍ରତି ଉତ୍ତର ଦେବେ। ଏବଂ ପିଲାଙ୍କ ଦ୍ୱାରା ଯାହା ବି ଶ୍ରେଣୀ କାମ କୁହନ୍ତୁ କିମ୍ବା ଘର କାମ ପ୍ରସ୍ତୁତି ହେଉଛି, ପ୍ରତିଟି ଶ୍ରେଣୀ କାମକୁ ଏଇଠି ବିଦ୍ୟାଳୟରେ ଆମେ ପୂରଣ କରିବା ପାଇଁ ଅହରହ ଚେଷ୍ଟା ଚଲେଇଛୁ। କିଛି ପିଲାଙ୍କର ତାହା ଅସମ୍ପୂର୍ଣ୍ଣ ରହିଲେ ଆପଣ ମାଆମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଇ ଘର କାମକୁ ତାହା ଘର କାମ ଭାବି ଶ୍ରେଣୀ କାମଟିକୁ ଆପଣ ଘରେ ପୂରଣ କରିବାରେ ଆମକୁ ଟିକେ ସହଯୋଗ କରିବେ। ତ ଯାହା ଶ୍ରେଣୀ କାମ ହେଇଛି, ସେଇ ଶ୍ରେଣୀ କାମକୁ ଆପଣଙ୍କର ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ଆମେ ପ୍ରେରିତ କରିବୁ। ଶିଶୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇନଥିବା ସେଇ ଘର କାମଟିକୁ ଆପଣ ପୂରଣ କରିବେ।
ଇଏ ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି, ପ୍ରତିଦିନ ପିଲାଙ୍କର ଘର କାମ ଆପଣ କେଉଁଠି ପାଉଛନ୍ତି? ଖାତାରେ ନା ହ୍ୱାଟ୍ସଅପ୍ ଗ୍ରୁପରେ? କେଉଁଥିରେ ପାଉଛନ୍ତି? ହ୍ୱାଟ୍ସଅପ୍ରେ। ତ ସେଇ ହ୍ୱାଟ୍ସଅପ୍ରେ ପ୍ରତିଟି ସୂଚନା ପିଲାଙ୍କ ପାଇଁ ଯାହା ବି ରହିଛି, ପ୍ରତିଟି ବିଷୟଗତ ଗୁରୁମା ଗୁରୁଜୀମାନେ ସେଇ ହ୍ୱାଟ୍ସଅପ୍ରେ ପ୍ରତି ମୁହୂର୍ତ୍ତରେ ଦେଉଛନ୍ତି ଏବଂ ସେମାନେ ସେହି ସମୟରେ ଆଲର୍ଟ ରହୁଛନ୍ତି। ତ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆପଣଙ୍କର ଯାହା ବି ସମସ୍ୟା ରହୁଛି, ସନ୍ଧ୍ୟା 4ଟାରୁ 6ଟା ଭିତରେ ଆପଣ ନିଜ ନିଜର ମନ୍ତବ୍ୟ ସେଠାରେ ଦେବେ। ଯଦି ପିଲାଙ୍କର ପାଠପଢ଼ା ପ୍ରଦତ୍ତ ଯାହା ବି ସନ୍ଦେହ ଆପଣ ମନରେ ଥାଏ, ତାକୁ ପୂରଣ କରିପାରିବେ। ଘର କାମ ଯାହା ବି ଦିଆହେଉଛି, ଦେଖନ୍ତୁ, 6ଟି ନିର୍ଘଣ୍ଟ କିମ୍ବା 8ଟି ନିର୍ଘଣ୍ଟ ଭିତରେ ଯାହା ବି ପ୍ରତି ବିଷୟର ଯଦି ଆମେ ଗୋଟିଏ ହେଲା ପୃଷ୍ଠା ଯଦି ଧରିବା, ପାଖାପାଖି 6ରୁ 8 ପୃଷ୍ଠା ଆପଣ ପ୍ରତିଦିନ ଘର କାମରେ ପାଉଛନ୍ତି। ତ ସେଇ ଯେଉଁ ଘର କାମ ପୂରଣ କରିବାରେ କେଉଁ ମା ମାନେ ପିଲାଙ୍କୁ ସହଯୋଗ କରୁଛନ୍ତି, ଟିକେ ଦୟାକରି ହାତ ଉଠେଇବେ। ଆପଣଙ୍କର ଧନ୍ୟବାଦ। ସମସ୍ତଙ୍କ ପାଇଁ ଗୋଟେ କରତାଳି ହଉ। ଯେଉଁ ମା ମାନେ ବର୍ତ୍ତମାନ ପିଲାଙ୍କ ପାଇଁ ଆପଣ ବିଦ୍ୟାଳୟ ଗୁରୁମା ଗୁରୁଜୀଙ୍କ ଉପରେ ନିର୍ଭର କରିବେ, ଇଏ ସ୍ୱାଭାବିକ। କିନ୍ତୁ ତା ସହିତ ଆପଣଙ୍କର ବି କିଛି ଯୋଗଦାନ ରହିବାର ଅଛି, ଯେଉଁ ଯୋଗଦାନରେ କି ପିଲାମାନଙ୍କର ପାଠପଢ଼ାରେ ତା ସହାୟକ ହେବ। କାହିଁକି ନା ପ୍ରଥମ ଗୁରୁ ଯଦି ଆମେ କହିବା, ତାହା ହେଉଛି ଆପଣମାନେ। ତେଣୁ ପିଲାଙ୍କ ପାଇଁ ଆପଣଙ୍କର ଯଦି ସମୟର ଅଭାବ ଅଛି, ମୋର ନିବେଦନ ରହୁଛି ଆପଣ ସମସ୍ତଙ୍କ ପାଇଁ, ପ୍ରତିଦିନ ଚର୍ଯ୍ୟାରେ ଆପଣ 2 ଘଣ୍ଟା ପିଲାଙ୍କ ପାଇଁ ସମୟ ବାହାର କରିବେ। ଯେଉଁ ମା ମାନେ ସମୟ ଦେଇପାରୁନାହାନ୍ତି, କିନ୍ତୁ ଆଜିରୁ ଆପଣମାନେ ପ୍ରତିଶ୍ରୁତି ଦେବେ ଯେ ଆପଣ ଶିଶୁଙ୍କ ପାଇଁ ସେ 2 ଘଣ୍ଟାର ସମୟ ଦେବେ। ସୋ ଯେଉଁ 2 ଘଣ୍ଟାର ସମୟ ଆପଣମାନେ ଦେବେ, ସେଥିରେ ପ୍ରସ୍ତୁତି କ'ଣ କରିବେ ନା, ପ୍ରଥମେ ଦେଖିବେ ପିଲାଙ୍କର ଶ୍ରେଣୀ କାମ ଯାହା ବି ହେଇଛି, ସେଥିରେ ଗୁରୁମା ଗୁରୁଜୀଙ୍କର ସ୍ୱାକ୍ଷର ହେଇଛି କି ନାହିଁ, ପିଲା ଆଜିକାର ଶ୍ରେଣୀ କାମ ପୂର୍ଣ୍ଣ କରିଛି କି ନାହିଁ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ସେଇ ଯେଉଁ ଶ୍ରେଣୀ କାମ ଦିଆଯାଇଛି, 6ଟି ଯେ ବିଷୟ କିମ୍ବା 8ଟି ବିଷୟ ତାର ପୂର୍ଣ୍ଣ ହେଉଛି କି ନାହିଁ, ତା ପ୍ରତି ପ୍ରଥମେ ଦୃଷ୍ଟି ଦେବେ। ତାପରେ ଆପଣ ନିଜ ନିଜର ହ୍ୱାଟ୍ସଅପ୍କୁ ଛୁଆ ଘରେ ପହଞ୍ଚିବା ପରେ 4 ଘଣ୍ଟା 15 ମିନିଟ୍, କିଛି ଶିଶୁମାନଙ୍କର ରହୁଛି ଯାହା 5ଟା, ଆଉ ଅତିରିକ୍ତ ଶିଶୁ ଜମାଙ୍କ ପାଇଁ ସମୟ ରହିଛି। ମୁଁ ସମସ୍ତଙ୍କୁ ଆବେଦନ କରୁଛି ଯେ ଶିଶୁ ଘରେ ପହଞ୍ଚିବା ପରେ ପ୍ରଥମେ 10 ମିନିଟ୍ ଆପଣ ଶିଶୁଙ୍କ ସହ ସମୟ ବିତାଇବେ, ଯେଉଁ ସମୟରେ କି ପିଲାଙ୍କ ପାଇଁ ଦିଆଯାଇଥିବା ଘର କାମକୁ ପ୍ରଥମେ ଆପଣ ଦୃଷ୍ଟି ଦେବେ। ଯେଉଁ ଘର କାମ ପାଇଛନ୍ତି, ସେ ଘର କାମଟା ଆପଣ ପୂରଣ କରିବାରେ ସକ୍ଷମ ହେଇପାରିବେ କି? ଯଦି ତାର ସନ୍ଦେହ ରହୁଛି, ଆପଣ ସନ୍ଧ୍ୟା 6ଟା ପୂର୍ବରୁ ନିଜର ଯାହା ବି ଡାଉଟ୍ ଅଛି, ତାହା ସେଠାରେ ଉପସ୍ଥାପନା କରିବେ। କାହିଁକି ନା ବିଦ୍ୟାଳୟରେ ଗୁରୁମା ଗୁରୁଜୀ 6ଟା 15 ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହୁଛନ୍ତି। ତାରି ଭିତରେ ଆପଣଙ୍କର ଯାହା ବି ସନ୍ଦେହ ରହେ, ସେମାନେ ଘରକୁ ଯିବା ପୂର୍ବରୁ ଆପଣମାନଙ୍କୁ ତାର ପ୍ରତି ଉତ୍ତର ଦେବେ, ଯାହା ଆପଣଙ୍କର ଘର କାମ ପୂରଣ କରିବା କ୍ଷେତ୍ରରେ ଆପଣ ସାହାଯ୍ୟ ହେଇପାରିବେ। ଦେଖନ୍ତୁ, କିଛି ଘର କାମ ଯଦି ଆପଣଙ୍କ ଦ୍ୱାରା ଅସମ୍ପୂର୍ଣ୍ଣ ହୁଏ, ଗୋଟିଏ ଦିନରେ ଆପଣ ପ୍ରସ୍ତୁତ କରିବାରେ ଯଦି ସକ୍ଷମ ହେଇ ନ ପାରୁଛନ୍ତି, ସେ କ୍ଷେତ୍ରରେ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଘର କାମ ପ୍ରସ୍ତୁତି କରିବାରେ ଯଦି ଆପଣ ବିଫଳ ହୁଅନ୍ତି, ଭାବନ୍ତୁ ଯଦି ଆପଣଙ୍କ ପାଖରେ ସମୟର ଅଭାବ ରହିଛି, ମୁଁ ଚାହୁଁଛି ଯେ ଆପଣ ସମସ୍ତେ ସେଇ ଯୋଉ ଘର କାମ ଦିଆହେଇଛି, ଖାତାରେ ଗୋଟେ ଦୁଇ ଧାଡ଼ି ଆପଣମାନେ ଲେଖିବେ ଯେ ଏଇ ଘର କାମଟିକୁ ପୂରଣ କରିବା ପାଇଁ ମତେ ଆଉ ଅତିରିକ୍ତ ଯାହା ଆପଣ ସମୟ ଚାହୁଁଛନ୍ତି, ଦିନେ କିମ୍ବା 2 ଦିନ କିମ୍ବା 3 ଦିନ ସମୟ ଦିଆଯାଉ। ସେ ସମୟ ଭିତରେ ମୁଁ ଶିଶୁଙ୍କର ଘର କାମକୁ ପୂରଣ କରି ହେଲା, ଖାତା ବିଷୟଗତ ଗୁରୁମା ଗୁରୁଜୀଙ୍କୁ ହସ୍ତାନ୍ତର କରିବି। ଏ ଦୁଇଟି ଲାଇନ ଆପଣ ଲେଖି ତଳେ ନିଜର ସ୍ୱାକ୍ଷର ଦେବେ। ଏଇଟା ମୁଁ ଆଶା କରୁଛି ସବୁ ଅଭିଭାବକ ମାନେ ଆସନ୍ତାକାଲି ଠାରୁ ତା ଦିଗରେ ସହଯୋଗ କରିବେ। ତ ଆପଣ ଲେଖି ସାରିଲା ପରେ ସେଇ ଫଟୋଟିକୁ ଆପଣଙ୍କର ହ୍ୱାଟ୍ସଆପ ଗ୍ରୁପରେ ଆମକୁ ସେୟାର କରିବେ, ତ ଆମେ ଜାଣିବୁ ଯାହା ଆପଣଙ୍କ ଦ୍ୱାରା ପୂର୍ଣ୍ଣ ହେଇପାରିବ, କିନ୍ତୁ ସମୟର ବିଳମ୍ବ ଯୋଗୁଁ ଆପଣମାନେ ପୂରଣ କରିପାରୁନାହାନ୍ତି। ଆଗାମୀ ଦିନ କିମ୍ବା 2 ଦିନ ଭିତରେ ତାହାକୁ ପୂରଣ କରିକି ଆମକୁ ପୈଠ କରିବା ହେବ। ତ ସେଟା ଦେଖନ୍ତୁ, ପିଲାଙ୍କ ପାଇଁ ଯାହା କିଛି ମୌଖିକ ଅଭ୍ୟାସ ପାଇଁ ଦିଆଯାଇଛି, ଯୋଉଟା ଆପଣ ବର୍ତ୍ତମାନ ତୃତୀୟ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀରେ କିଛି ଶିଶୁମାନଙ୍କୁ ଆମର ଗୁରୁମା ଗୁରୁଜୀଙ୍କ ଦ୍ୱାରା ସେଲ୍ଫ ଇଣ୍ଟ୍ରୋଡକ୍ସନ ଅଭ୍ୟାସ ପାଇଁ ଦିଆଯାଇଛି। କେତେ ଜଣ ମା ମାନେ ସେ ବିଷୟରେ ଅବଗତ ଅଛନ୍ତି? ପିଲାଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ ଉପରେ 5ରୁ ଖାତା ଦେଖିଛନ୍ତି? କିଏ ଯଦି ଦେଖିଛନ୍ତି, ଟିକେ ହାତ ଉଠେଇବେ। ଦେଖିନାହାନ୍ତି? ସେଇଟା ଆପଣଙ୍କର ବିଷୟ ଖାତାରେ ପିଲାଙ୍କର ଦିଆଯାଇଛି।
ସେଇ ସେଲ୍ଫ ଇଣ୍ଟ୍ରୋଡକ୍ସନ କୁହନ୍ତୁ, ପ୍ରତି ୱିକରେ ଯେମିତି ଆପଣ ଗୋଟେ କୋ କରିକୁଲାର ଆକ୍ଟିଭିଟି ପ୍ରସ୍ତୁତି କରି ପିଲାଙ୍କୁ ଦଉଛନ୍ତି, ଠିକ ସେମିତି କିଛି କିଛି ଅଲଗା ବିଷୟକୁ ଧରିକି ପିଲାମାନେ ତାରି ଉପରେ 5 ଧାଡ଼ି 10 ଧାଡ଼ି ପ୍ରସ୍ତୁତି ହେବେ। ତ ସେଇ ପ୍ରସ୍ତୁତି ଆପଣ ଘରେ କରି ବିଦ୍ୟାଳୟର ଗୁରୁମା ଗୁରୁଜୀ ମଧ୍ୟ ସେଥିପାଇଁ ପ୍ରସ୍ତୁତି କରିବେ। ତ ସେଇ ପ୍ରସ୍ତୁତି ପୂରଣ ହେବା ପରେ ଆପଣ ତାରି ଗୋଟିଏ ଭିଡ଼ିଓ 1ରୁ 2 ମିନିଟ ଭିତରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତି କରିବେ ଏବଂ ସେଇ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବେ। ତ ଏଇ ଦିଗରେ ମୁଁ ଆପଣ ସମସ୍ତଙ୍କର ସହଯୋଗ ଚାହୁଁଛି। ତ ଯାହା ବି ଦିଆଯାଉଛି ପିଲାଙ୍କର ମୌଖିକ ଅଭ୍ୟାସ ପାଇଁ, ତ ସେଇ ମୌଖିକ ଅଭ୍ୟାସରେ ଆପଣ ସହଯୋଗ ହେବେ। ଆଉ ଆପଣ ଶିଶୁଙ୍କୁ ପଠନ କରିବା ସମୟରେ ସାପ୍ତାହିକ ଗୋଟିଏ ଦିନ ଆପଣ ପିଲାଙ୍କ ସହ ରହି 1 ମିନିଟର ଗୋଟିଏ ଭିଡ଼ିଓ ଆପଣ ଗ୍ରୁପରେ ଦେବେ। ଯଦି ଭିଡ଼ିଓ ସମ୍ଭବ ନ ହୁଏ, ଗୋଟିଏ ଫଟୋ ଶିଶୁଙ୍କୁ ଗୋଟିଏ ଫଟୋ ଗ୍ରୁପରେ ଆପଣ ସେୟାର କରିବେ। ତ ଗ୍ରୁପରେ ପଠେଇବା ପାଇଁ କୋଉମାନଙ୍କର ଅସୁବିଧା କିଛି ଅଛି, ଯେମିତି ଧରନ୍ତୁ ଆପଣଙ୍କର ଫୋନର ଆଭେଲେବିଲିଟି ନଥିବ କିମ୍ବା ଫୋନ ସପୋର୍ଟ କରୁନଥିବ, ଏମିତି କିଛି ସମସ୍ୟା ଅଛି କାହାର? ଆପଣଙ୍କ ପାଖରେ ଥିବା ଆଣ୍ଡ୍ରଏଡ ସେଟ୍ରେ କିଛି ସମସ୍ୟା କିମ୍ବା ସମୟ ଅନୁସାରେ ଆପଣଙ୍କ ପାଖରେ ମହଜୁଦ ନ ରହେ, ଏମିତି କ'ଣ ଅଛି କି ନାହିଁ କାହା ପାଖରେ? ତ ଆଶା କରୁଛି ସେଇ ଫଟୋଟା ଆପଣ ନିଶ୍ଚିତ ରୂପେ ପଠନ କରିବେ। ପିଲାଙ୍କୁ ଯେତେବେଳେ ପଢଉଛନ୍ତି ତାରି ସମୟରେ ଗୋଟିଏ ଫଟୋ ଉଠାଇବେ ଆଉ ତା ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଇବେ। ସବୁଠୁ ମୁଖ୍ୟ ହେଉଛି ପିଲାଙ୍କର ଯୋଉ ପ୍ରାର୍ଥନା ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ସମସ୍ତେ ଦେଖିଛନ୍ତି ପ୍ରାର୍ଥନା ଶୈଳୀ କୋଉ ବାର କୋଉଟା ହଉଛି। 6ଟି ଦିନ ଭିତରେ ବିଭିନ୍ନ ପ୍ରାର୍ଥନା ଯାହା ପୂର୍ବରୁ ଥିଲା ତାହା ରହିଛି, ତାରି ସହିତ ବର୍ତ୍ତମାନ ନୂତନ ଯାହା ବି ଆମେ ଭାଗବତ କୁହନ୍ତୁ, ରାମକୃଷ୍ଣଙ୍କର ଶ୍ଲୋକ କୁହନ୍ତୁ, ହନୁମାନ ଚାଳିଶା, ଏଇ ସବୁ ଜିନିଷ ବର୍ତ୍ତମାନ ପିଲାଙ୍କ ପାଇଁ ବ୍ୟବହାର କରାଯାଏ। କୋଉ ମା ମାନେ ସେ ଯୋଉ ବହି ଆପଣଙ୍କୁ ପଠାଇଥିଲା 5ଟି ବହି କିଣିବା ପାଇଁ, କିଏ କିଏ କିଣି ବର୍ତ୍ତମାନ ପାଖରେ ରଖିଛନ୍ତି, ଟିକେ ହାତ ଉଠେଇବେ। ନାହାନ୍ତି। ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ ସେଇ ଯୋଉ ମାର୍କେଟରୁ ମିଳୁଥିବା ବହି, ଛୋଟିଆ ବହି ଗୁଡ଼ିକ ଆପଣ ଆଜି ହିଁ କ୍ରୟ କରିବେ। ଆସନ୍ତାକାଲି ଠାରୁ ପିଲାଙ୍କୁ ଆସିବା ସମୟରେ ସେ ବହି ପିଲାଙ୍କୁ ଦେବେ। ଯାହା ଆମ ଗୁରୁମା ମାନଙ୍କ ଦ୍ୱାରା ପିଲାଙ୍କୁ ଅଭ୍ୟାସ କରାଯାଉଛି ପ୍ରାର୍ଥନା ଦିଗରେ, ଆପଣ ଗ୍ରୁପରେ ଆମେ ଲେଖିକି ଦଉଛୁ ଯେ ଏଇ ଶ୍ଲୋକ ଏଇ ଅଂଶ ଆମେ ବର୍ତ୍ତମାନ ଆଜିର ପିଲାଙ୍କର ପ୍ରସ୍ତୁତି କରାଯାଇଛି। ତ ସେଇଟାକୁ ଘରେ ଅଭ୍ୟାସ କରିବା ପାଇଁ କୁହାଯାଉଛି। ଆଶା କରୁଛି ସେ ଅଭ୍ୟାସ କରିବାରେ ପ୍ରତିଟି ମା ମାନେ ପିଲାଙ୍କୁ ସହଯୋଗ କରିବେ। ତା ସହିତ ଆପଣମାନେ ବି ସେଥିରେ ପିଲାଙ୍କ ସହିତ ମିଶି ଆପଣ ବି ଅଭ୍ୟାସ କରିବେ। ଆଚ୍ଛା, ଆମ ଦ୍ୱାରା ଦେଖନ୍ତୁ ଯୋଉ ପ୍ରାର୍ଥନା ପୂର୍ବରୁ ପ୍ରସ୍ତୁତି ଅଛି, ଆପଣ ଭଲ ରୂପେ ଜାଣିଛନ୍ତି। ମୁଁ ଅନୁରୋଧ କରୁଛି କିଛି ମା ମାନଙ୍କୁ ଯେ ଆମର ପ୍ରାର୍ଥନା ଯାହା ରହିଛି, ଆପଣଙ୍କର କିଛି ପଦ ପିଲାଙ୍କ ପାଇଁ ଏଠି ରଖିବେ। ମୁଁ ପୁରା ଚାହୁଁନି, ଧାଡ଼ି ହଉ କିମ୍ବା 2 ଧାଡ଼ି କିମ୍ବା 4 ଧାଡ଼ି, ଆପଣଙ୍କ ଭିତରୁ ସେ ପ୍ରାର୍ଥନା ଟିକେ ଏଠି ସ୍ଥାନ ଦେବେ। ଆସନ୍ତୁ, ଧାଡ଼ି 4ରୁ 5 ଧାଡ଼ି ଯୋଉ ବି ବିଷୟ ହଉ ଟିକେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ପ୍ରସ୍ତୁତି ନୁହନ୍ତି ଆପଣ, ଆଗାମୀ ଦିନରେ ତାହା ପ୍ରସ୍ତୁତ ରହିବେ। ପିଲାଙ୍କୁ ପଠନ କରିବା ସମୟରେ ତାରି ଭିଡ଼ିଓ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ସେୟାର କରିବେ। ଇଏ ତ ସମ୍ଭବ ଆପଣଙ୍କ ପାଇଁ। ପିଲାଙ୍କୁ ଯେତେବେଳେ ଆପଣ ଘର କାମ କରୁଛନ୍ତି କିମ୍ବା ପିଲାଙ୍କୁ କିଛି ପଢ଼ଉଛନ୍ତି, ପିଲାଙ୍କୁ କିଛି ଘୋଷାଉଛନ୍ତି, ତାରି ସମୟରେ ଆପଣଙ୍କର ଉପସ୍ଥିତି କେତେ ସମୟ ରହୁଛି ଆମେ ଜାଣିବା ପାଇଁ ଚାହୁଁଛୁ। ତାର 1 ମିନିଟ କିମ୍ବା ପ୍ରଥମ 2 ମିନିଟର ଭିଡ଼ିଓଟି ଆପଣ ଶ୍ରେଣୀ ଗ୍ରୁପରେ ପଠାଇବେ। ମାସକୁ 4ଟି ଭିଡ଼ିଓ ଅତି କମରେ ଆପଣ ଶ୍ରେଣୀ ଗ୍ରୁପରେ ପଠାଇବେ। ଆଉ ସେଇ ଯୋଉ ଭିଡ଼ିଓ ତଳକୁ ଆପଣ ଲେଖିକି ଦେବେ କୋଉ ବିଷୟର ପ୍ରସ୍ତୁତି ପିଲାଙ୍କୁ ଆଜିକା ଦିନରେ ଆପଣ କରାଉଛନ୍ତି। ଉପସ୍ଥିତିର ଗୋଟିଏ ଭିଡ଼ିଓ ଗ୍ରୁପରେ ଦେବେ। ବୁଝିପାରିଲେ? ହାତ ଉଠାଇବେ ଟିକେ। ଧନ୍ୟବାଦ। ଏଇଟା ସବୁବେଳେ ଆପଣଙ୍କର ଜାରି ରହିବ ଏ ଚେଷ୍ଟା, ଯୋଉଟା ପିଲାମାନେ ପ୍ରସ୍ତୁତି ହେବା ସମୟରେ ଆପଣଙ୍କର ଯୋଗଦାନ କଣ ରହୁଛି ପିଲା ମଧ୍ୟ ଜାଣିବା ଦରକାର। ଆଉ ଯାହା ମୌଖିକ ଅଭ୍ୟାସ କରାଉଛନ୍ତି, ସେଇ ମୌଖିକ ଅଭ୍ୟାସ କରିବା ସମୟରେ ପିଲାଙ୍କର କିଛି ଭିଡ଼ିଓ ଆପଣ ଉଠେଇ ଶ୍ରେଣୀ ଗ୍ରୁପରେ ପଠେଇବେ। ଆଉ ଯୋଉ ପ୍ରାର୍ଥନା କହିଲି, ପ୍ରାର୍ଥନା ଦେଖନ୍ତୁ ପିଲାଙ୍କର 10ଟା 55ରେ ପ୍ରାର୍ଥନା ଆରମ୍ଭ କରାଯାଉଛି, 11ଟା 25 ପର୍ଯ୍ୟନ୍ତ ତାହା ଆମର ବର୍ତ୍ତମାନ ଚାଲୁ ରହିଛି, ଯାହାକି 30 ମିନିଟ ସମୟ ପ୍ରାର୍ଥନା ପାଇଁ ଆମେ ଦେଇଛୁ। ତେଣୁ ଯୋଉ ମା ମାନେ ଠିକ 11ଟା ବେଳକୁ ପିଲାଙ୍କୁ ବିଦ୍ୟାଳୟରେ ପହଞ୍ଚେଇ ପାରୁଛନ୍ତି ସେମାନଙ୍କ ପାଇଁ ଧନ୍ୟବାଦ। ଯୋଉମାନେ ଛାଡ଼ିବାରେ କିଛି ବିଳମ୍ବ କରୁଛନ୍ତି, 5 ମିନିଟ, 3 ମିନିଟ, 2 ମିନିଟ, ଆପଣଙ୍କୁ ଆଶା କରୁଛି ଆସନ୍ତାକାଲି ଠାରୁ ଆପଣ ଠିକ ସମୟରେ ପିଲାଙ୍କୁ ବିଦ୍ୟାଳୟରେ ଉପସ୍ଥିତ କରାଇବେ। ଯଦି ତାହା ନ ହେଉଛି, ପିଲାମାନେ ଅଭ୍ୟାସ କରିବା ଦିଗରେ କିଛି ବ୍ୟାଘାତ ହେବ। ତେଣୁ ଯାହା ବର୍ତ୍ତମାନ ଅଭ୍ୟାସ କରାଯାଉଛି ତାହା ଆପଣ ଘରେ ମଧ୍ୟ ତାହା କରିବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କର ସହଯୋଗ ସବୁବେଳେ ଆମେ ଆଶା କରୁଛୁ। ତାପରେ ଦେଖନ୍ତୁ, ପିଲାଙ୍କର ଶ୍ରେଣୀ ଯେତେବେଳେ ଆରମ୍ଭ କରାଯାଉଛି, ଆପଣମାନେ ଉପସ୍ଥାନ ଦେଖୁଥିବେ। ଗ୍ରୁପରେ ଆପଣଙ୍କର ପିଲାଙ୍କର କ୍ଲାସ୍ ଆଟେଣ୍ଡାନ୍ସ ଆସୁଛି। କିଏ କିଏ ଦେଖିନାହାନ୍ତି, ଟିକେ ହାତ ଟେକିବେ। ପ୍ରତିଦିନ ହ୍ୱାଟ୍ସଆପରେ ପିଲାଙ୍କର ଆଟେଣ୍ଡାନ୍ସ ଯାଉଛି, ତ ସମସ୍ତେ ଦେଖିଛନ୍ତି। ତ ଯୋଉ ଆଟେଣ୍ଡାନ୍ସ ଆପଣ ଦେଖୁଛନ୍ତି, ଦେଖନ୍ତୁ, 11:15 ପ୍ରାର୍ଥନା ପରବର୍ତ୍ତୀ ଯୋଉ 10 ମିନିଟ ଅଭ୍ୟାସ କରାଯାଉଛି, 11:25 और 11:30 ସୁଦ୍ଧା ଆପଣଙ୍କୁ ପିଲାଙ୍କର ଉପସ୍ଥିତି ଆମେ ଗ୍ରୁପରେ ସେୟାର କରୁଛୁ। ତ ସେ ଯୋଉ ଆଟେଣ୍ଡାନ୍ସ ଦିଆହଉଛି, ଆଟେଣ୍ଡାନ୍ସରେ ପିଲାଙ୍କର ଯଦି ଛାଡ଼ିବାର ଆପଣ କିଛି ବିଳମ୍ବ ଥିବ, ତ ସେଇ ଜାଗାରେ ଆପଣଙ୍କର ଆବସେଣ୍ଟ ଆମର ମେଣ୍ଟେନ୍ ଥାଉଛି। ତେଣୁ ସମସ୍ତେ ସମୟ ଅନୁସାରେ ପିଲାଙ୍କୁ ପଠାଇବା ପାଇଁ ପ୍ରସ୍ତୁତି ହେବେ। ଆସନ୍ତାକାଲି ଠିକ 11ଟା ବେଳେ ବିଦ୍ୟାଳୟରେ ଶିଶୁ ଯେମିତି ଉପସ୍ଥିତ ରହିବେ। ଘର କାମ ଯାହା ବି ଯାଉଛି, ଲିଖିତ ରୂପେ ଯାଉଛି, କିଛି ମୌଖିକ ମଧ୍ୟ ଯାଉଛି। ଲିଖିତ ଆପଣ ପୂରଣ କରିପାରୁଛନ୍ତି, କିନ୍ତୁ ମୌଖିକ ଯାହା ବି ଅଭ୍ୟାସ କରାଉଛନ୍ତି, ବର୍ତ୍ତମାନ ପିଲାଙ୍କର ଯୋଉ ଶ୍ରେଣୀ ଚର୍ଚ୍ଚା ରହିଛି, ଯୋଉ ଛଅଟି ନିର୍ଘଣ୍ଟ କୁହନ୍ତୁ କିମ୍ବା ଆଠଟି ନିର୍ଘଣ୍ଟ ଆପଣ ଦେଖିପାରୁଛନ୍ତି, ତାର ଲାଇଭ ଭିଡିଓ ଆମେ ବର୍ତ୍ତମାନ ସ୍କୁଲର ୟୁଟ୍ୟୁବ ଲିଙ୍କ, ଯୋଉଟା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଗୁଗଲ ଲିଙ୍କ ଗୋଟେ ଅଛି, ଗୁଗଲ ସର୍ଚ୍ଚ ଯୋଉଟା ଆପଣ ଦିଆହେଇଛି, ତ ସେଇ ଲିଙ୍କଟାକୁ ଆପଣ ଆକ୍ସେପ୍ଟ କରିବେ, ୟୁଟ୍ୟୁବଟାକୁ ଆପଣ ଓପେନ କରିବେ। ପିଲା ଆପଣଙ୍କର ଏଇ ଯୋଉ 6 ଘଣ୍ଟା କିମ୍ବା 7 ଘଣ୍ଟା ବିଦ୍ୟାଳୟରେ ରହୁଛି, ହେଲା, ତ ତାର ଶ୍ରେଣୀ କିପରି ପାଠ ପଢା ହଉଛି, ପିଲା ସେ ଜିନିଷକୁ କିପରି ଗ୍ରହଣ କରୁଛନ୍ତି, ବିଦ୍ୟାଳୟର ଗୁରୁମା ଗୁରୁଜୀ ମାନେ କିଭଳି ରୂପେ ପିଲାଙ୍କୁ ଶିକ୍ଷାଦାନ ଦଉଛନ୍ତି, ତାହା ଆପଣ ଘରେ ରହି ପିଲାଙ୍କର ପାଠ ପଢାଟାକୁ ଲକ୍ଷ୍ୟ କରିପାରିବେ। ସେଥିପାଇଁ ମୁଁ ସାହାଯ୍ୟ ମାଗୁଛି, ଆପଣମାନେ ସ୍କୁଲର ଯୋଉ ୟୁଟ୍ୟୁବ ଲିଙ୍କ ଅଛି, ତାହାକୁ ଆଜି ହିଁ ଡାଉନଲୋଡ କରିବେ ଆଉ ପିଲାଙ୍କର ପ୍ରତିଟି ଶ୍ରେଣୀ ଯାହା ରହିଛି, ସେଇଟା ଆପଣ ଘରେ ରହି ଦେଖିପାରିବେ। ବୁଝିପାରୁଛନ୍ତି ତ? ଯୋଉ ଛଅଟି ନିର୍ଘଣ୍ଟ କିମ୍ବା ଆଠଟି ନିର୍ଘଣ୍ଟ ଆମେ ଦେଖିବାକୁ ପାଉଛେ, ଏ ପୁରାଟା ଆପଣଙ୍କର ପାଖରେ ଆମେ ଉପସ୍ଥାପିତ କରିବୁ। ହେଲା। ତା ସହିତ ପ୍ରତି ଶନିବାର ଦିନ ଯୋଉ ଆକ୍ଟିଭିଟି ହଉଛି, ଆକ୍ଟିଭିଟି ସରିବା ପୂର୍ବରୁ ପିଲାଙ୍କର 5:30 ଆମେ ସମୟ ଦେଇଛୁ। 5:20ରେ ଯେତେବେଳେ ଆକ୍ଟିଭିଟି ସରୁଛି, ଆପଣଙ୍କୁ 10 ମିନିଟ ସମୟ ପ୍ରତିଟି ବିଷୟଗତ ଗୁରୁମା ଗୁରୁଜୀ ମାନେ ସମୟ ଦେବେ। ଯଦି ଆପଣ ସିଧାସଳଖ ତାଙ୍କର ସାକ୍ଷାତ ହେବାକୁ ଚାହୁଁଛନ୍ତି, କିଛି ବିଷୟରେ ଆପଣଙ୍କର ବୁଝିବାର ଅଛି, ଆପଣ ସମୟ ସେଥିରେ ଦେଇପାରିବେ। ନଚେତ୍ 4:15ରୁ 4:20 ୟାରି ଭିତରେ ବି ଆପଣ ଆସିକି ପିଲାଙ୍କର ସମୟ ଦେଇପାରିବେ। ଯଦି କେବଳ ଶନିବାର ଆପଣଙ୍କ ପାଇଁ ସମ୍ଭବ ନ ହଉଛି, ସେ କ୍ଷେତ୍ରରେ ଆପଣ କରିବେ କ'ଣ? ପ୍ରତିଦିନ ବିଦାୟ ସମୟରେ ଆପଣ ଗୁରୁମା ଗୁରୁଜୀମାନଙ୍କୁ ଦେଖିପାରୁଛନ୍ତି ବିଦାୟ ସମୟରେ, ସେଇ ସମୟରେ ପିଲାଙ୍କୁ ଯାହା ବି ଆପଣ ବୁଝିବାର ଅଛି, ତାହାକୁ ଜଣାଇବେ। ଯଦି କାର୍ଯ୍ୟାଳୟରେ କିଛି ବିଷୟ ଆପଣ ଅବଗତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନର ବିଦାୟ ସମୟର ଶେଷ 40 ମିନିଟ ଭିତରେ ଆପଣ ଆସି ଆପଣଙ୍କର ଯାହା ବି ଜଣାଇବାକୁ ଚାହୁଁଛନ୍ତି, ତାହା ଉପସ୍ଥାପିତ କରିବେ। ଯଦି ତାହା ସମ୍ଭବ ନ ହେଉଛି ପ୍ରତିଦିନରେ, ଆପଣଙ୍କୁ ଆମେ ନିବେଦନ କରୁଛୁ, ସେଇ ହ୍ୱାଟ୍ସଆପରେ ଆପଣ ପିଲାଙ୍କର ନାଁଟି ଲେଖି ଆପଣଙ୍କର ଯାହା ବି ସନ୍ଦେହ କିମ୍ବା ଯାହା ବି ବୁଝିବାର ଅଛି, ତାହାକୁ ସେଥିରେ ଉପସ୍ଥାପିତ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଚେଷ୍ଟା, ପିଲାଙ୍କର ଚେଷ୍ଟା ଏବଂ ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କର ସ୍ୱପ୍ରଚେଷ୍ଟାରେ ପିଲାଙ୍କର ଉନ୍ନତି ପ୍ରତି ମୁହୂର୍ତ୍ତରେ ହେବ, ଏହା ଆମେ ଆଶା କରୁଛୁ। ତେଣୁକରି ଏଥିପାଇଁ ପ୍ରତିଟି ଅଭିଭାବକ ପିଲାଙ୍କର ପାଠପଢ଼ା ଉପରେ ଟିକେ ସଜାଗ ହେବେ। ଆଚ୍ଛା ଦେଖନ୍ତୁ, ପ୍ରତିଦିନରେ ଯୋଉ ଶ୍ରେଣୀ କାମ ସହିତ ଘର କାମ ଯାଉଛି ଏବଂ ମଝି ମଝିରେ କିଛି ଶ୍ରେଣୀ ପରୀକ୍ଷା ହଉଛି, ଆପଣ ବିଷୟ ଖାତାରେ ଦେଖିପାରୁଛନ୍ତି। ଆଚ୍ଛା, ଯୋଉ ଯୋଉ ଶ୍ରେଣୀ କାମ ହେଇଛି, ସିଗ୍ନେଚର ଆପଣ କେବେ ଖାତାରେ କରିଛନ୍ତି? କ୍ଲାସ ୱାର୍କ ଯାହା ବି ହଉଛି, କ୍ଲାସ ୱାର୍କ ତଳକୁ ପ୍ୟାରେଣ୍ଟ ସିଗ୍ନେଚର କେବେ କରିଛନ୍ତି? ଆପଣ ଯାଇଛି କେବେ? ଆପଣ ଆଜିଠାରୁ ଗୋଟେ କାମ କରିବେ, ସପ୍ତାହର ଯୋଉ ଦିନ ଆପଣ ସମୟ ପାଇବେ, ତାଙ୍କର 6 ଦିନ ଯାକର ୱାର୍କସିଟଟାକୁ ଆପଣ ରିଚେକ୍ କରିବେ। ରିଚେକ୍ କରିକି ତଳେ ଆପଣଙ୍କର ସିଗ୍ନେଚର ପକେଇବେ। ଶ୍ରେଣୀ ପରୀକ୍ଷାର ରିପୋର୍ଟ ମଧ୍ୟ ଆପଣଙ୍କର ସେଇ ଖାତାରେ ଦିଆହଉଛି ବିଷୟ। ତ ସେଇ ଶ୍ରେଣୀ ପରୀକ୍ଷାର ତଳକୁ ଉଲଟେଇବେ। ଉଲଟେଇଲା ପରେ ସେଇ ଯୋଉ ଶ୍ରେଣୀ କାମ ପୂରଣ ହେଇଛି, ସେଇଠି ଆପଣଙ୍କର ଯଦି 100% ହେଇଯାଇଛି, ପିଲାଙ୍କର ସିଗ୍ନେଚର ସହିତ ୱାର୍କ କମ୍ପ୍ଲିଟ ହେଇଯାଇଛି, ମୁଁ ଆଶା କରୁଛି ଗୋଟିଏ ଦିନ ତଳକୁ ଆପଣଙ୍କର ସିଗ୍ନେଚର ସେଇ ଖାତାର ତଳକୁ ଆପଣ ସ୍ଥାନ ଦେବେ।
ତା ସହିତ ଯୋଉ ପରୀକ୍ଷା ହଉଛି, ଶ୍ରେଣୀ ପରୀକ୍ଷା ଗୁଡ଼ିକ, ତ ସେଇ ଶ୍ରେଣୀ ପରୀକ୍ଷାରେ ମଧ୍ୟ ଆପଣ ମାର୍କଟା ପାଇଲା ପରେ ଆପଣ ଏଇଠି ନିଜର ମତାମତଟାକୁ ତଳେ ରଖିବେ। ଆଉ ଗୋଟେ ଜିନିଷ ଯଦି ଆପଣ ସମ୍ଭବ କରିପାରିବେ, ଏଇଟା ପ୍ରଥମ ଦ୍ୱିତୀୟ ହେଇନପାରେ, ତୃତୀୟ ଶ୍ରେଣୀ ପାଇଁ ଗ୍ରହଣୀୟ ହେଇପାରିବ। ଯେମିତି ଦେଖନ୍ତୁ, ତାଙ୍କୁ ଯାହା ପଢାଯାଇଛି, ପିଲାଙ୍କ ଠାରୁ ଆପଣ ଖବର ନେବେ ଯେ ଏଥିରେ ଆଜିର ପାଠପଢାର କୋଉ ବିଷୟରେ ତାଙ୍କର ସନ୍ଦେହ ଅଛି। ହେଲା। ଧରନ୍ତୁ ତାହା ଗଣିତ ହଉ କିମ୍ବା ବିଜ୍ଞାନ ହଉ କିମ୍ବା ଇଂରାଜୀ ହଉ କିମ୍ବା ଯୋଉ ବି ବିଷୟ, ଆଠଟି ବିଷୟ ଭିତରୁ ଯୋଉ ବି ବିଷୟର ତାଙ୍କର ସନ୍ଦେହ ଅଛି, ସେ ସନ୍ଦେହଟାକୁ ଆପଣ ପିଲାଙ୍କ ଠାରୁ ଖବର ନେଇ ଆପଣ ଟିଚର ଗ୍ରୁପରେ ଦ୍ୱାରା କି ପିଲାଙ୍କର ଯାହା ବି ସନ୍ଦେହ ରହିଛି, ସନ୍ଦେହଟା ଆସନ୍ତା 24 ଘଣ୍ଟା ଭିତରେ, ଅର୍ଥାତ୍ ତାର ପରଦିନ ବିଦ୍ୟାଳୟର ସେଇ ବିଷୟଗତ ଗୁରୁମା ଗୁରୁଜୀ ଗ୍ରହଣ କରି ପିଲାଙ୍କର ସନ୍ଦେହଟାକୁ ପୂରଣ କରିବେ। ଯୋଉଟା ଗୋଟେ ଲଙ୍ଗ ପିରିୟଡ ପରେ ଆପଣ ସମାଧାନ ପାଉଛନ୍ତି, ତାର ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ। ତୃତୀୟ ଶ୍ରେଣୀ ବର୍ତ୍ତମାନ କୋଉ କୋଉ ପ୍ୟାରେଣ୍ଟସ୍ ଅଛନ୍ତି ଏଠି? ଟିକେ ହାତ ଉଠେଇବେ। ତୃତୀୟ ଶ୍ରେଣୀ ତ ଏଇଠି ଆପଣଙ୍କର ଧନ୍ୟବାଦ। ଆପଣଙ୍କର କାମ ହଉଛି ପିଲାଙ୍କର ଯାହା ବି ସନ୍ଦେହ ଆପଣ ଫେସ୍ କରୁଛନ୍ତି, ପିଲାଙ୍କୁ ପଚାରିବେ ଆଜିର ପଢାରେ କୋଉଟା ଆପଣ ବୁଝିପାରିଲେ, ସେଇଟାକୁ ଆପଣ ଗୋଟେ ଖାତାରେ, ତାର ବିଷୟ ଖାତା ହଉ କିମ୍ବା ଯୋଉ ବି ଶ୍ରେଣୀ ଖାତାରେ ଆପଣ ଲେଖିବେ, ସେଥିରେ ଡେଟ୍ ପକେଇବେ, ଛୁଆ ନାଁଟି ଲେଖିବେ, ତାର ଯାହା ବି ସନ୍ଦେହ ଅଛି ସେଇଠି ଆପଣ ଲେଖିବେ। ସେ ସନ୍ଦେହଟା ତାର ପରବର୍ତ୍ତୀ ଶ୍ରେଣୀରେ, ଅର୍ଥାତ୍ ଆସନ୍ତାକାଲି ଟିଚର ମାନେ ତାକୁ ପୂରଣ କରିବେ। ଘରକୁ ଗଲା ପରେ ପିଲାକୁ ପୁଣି ରିଚେକ୍ କରିବେ, ସିଏ ଗତକାଲିର ଯାହା ଡାଉଟ ଆପଣ ଲେଖିକି ଦେଇଛନ୍ତି ତାହା ସନ୍ଦେହ ପୂରଣ ହୋଇଛି କି। ବୁଝିପାରିଲେ? ଏଇଟା କରିବା ଦ୍ୱାରା ପିଲାଙ୍କର ଯାହା ବି ସନ୍ଦେହ ଅଛି ତାକୁ ଆମେ ସମାଧାନ କରିପାରିବା। ତ ଏମିତି କରିବା ଦ୍ୱାରା ପିଲାଙ୍କ ଦ୍ୱାରା ଯାହା ବି ଡାଉଟ୍ସ କୁହନ୍ତୁ, ପିଲାଙ୍କର ପାଠ ପଢାରେ, ଲେଖାରେ, ଘୋଷା ସବୁ କିଛି ପୂରଣ ହେଇପାରିବ। ତେଣୁ ଆଶା କରୁଛି ପ୍ରତିଟି ଅଭିଭାବକ ଏଥିପାଇଁ ସଜାଗ ହେବେ, ଆସନ୍ତାକାଲି ଠାରୁ ଆମକୁ ଏ କ୍ଷେତ୍ରରେ ସହଯୋଗ କରିବା। ଶେଷରେ ଗୋଟିଏ ଜିନିଷ ଆପଣ କହୁଛି, ଆପଣ ମାସକୁ ଅନ୍ତତଃ ଗୋଟିଏ ଦିନ କିମ୍ବା 2 ଦିନ, ଶନିବାର ହଉ କିମ୍ବା ଯେକୌଣସି ଦିନରେ ପିଲାଙ୍କ ଦ୍ୱାରା କିଛି ବି ସମସ୍ୟା ଆପଣଙ୍କ ପାଖରେ ରହିଛି, ଯଦି ତାହା ଆପଣ କାର୍ଯ୍ୟାଳୟରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା 4:30ରୁ 6ଟା ଭିତରେ ଆପଣ ସିଧାସଳଖ ଆସି ଆମ ସହିତ ଆପଣ ସାକ୍ଷାତ କରିପାରିବେ। ଆପଣମାନଙ୍କ ପାଇଁ ବିଦ୍ୟାଳୟ ତରଫରୁ ସକାଳ 6:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଆପଣଙ୍କ ସାଥିରେ ରହିଛୁ। ପିଲାଙ୍କର ଯାହା ବି ସମସ୍ୟା ଆପଣ ଯଦି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସିଧାସଳଖ ତାହା ଆପଣ ଅଫିସ ଆସି ଜଣାଇ ପାରିବେ ଅର୍ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ହାତରେ ଆମେ କିଛି ଫର୍ମ ଦେଇଛୁ। ତ ଏ ଫର୍ମର କାମ ହେଉଛି, ଆଜି ପର୍ଯ୍ୟନ୍ତ ଆପଣ ପ୍ରତିଟି ଦିଗରେ ବିଦ୍ୟାଳୟରେ ଆମକୁ ସହଯୋଗ କରି ଆସୁଛନ୍ତି, ଆପଣଙ୍କ ଠାରୁ ଆମେ ଆଉ ଗୋଟିଏ ସହଯୋଗ ଚାହୁଁଛୁ। ଯୋଉ ସହଯୋଗର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପରିଚିତ, ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ଚିହ୍ନା ପରିଚୟରେ ଯୋଉ ବି ଛୁଆ ବିଦ୍ୟାଳୟରେ ଯଦି ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସହଯୋଗରେ ଆପଣ ସେଇ ଫର୍ମଟିକୁ ତାଙ୍କୁ ଦେଇ ତାଙ୍କ ସହିତ ଆଲୋଚନା କରି ତାଙ୍କୁ ବିଦ୍ୟାଳୟରେ ଆଣି ସାକ୍ଷାତ କରି ଶିଶୁଙ୍କୁ ବିଦ୍ୟାଳୟ ନାମ ଲେଖାଇବା କ୍ଷେତ୍ରରେ ସାହାଯ୍ୟ କରିବେ। ଯଦି ଏହା ଆପଣଙ୍କ ଦ୍ୱାରା ସମ୍ଭବ ନ ଅଛି, ଆପଣ ବୁଝେଇ ପାରୁନାହାନ୍ତି, ବିଦ୍ୟାଳୟର କିଛି ଗୁରୁମାମାନଙ୍କ ସାହାଯ୍ୟ ନେଇ ଆପଣ ସେଇ ଅଭିଭାବକଙ୍କ ସହ ନାମ ଲେଖାଇବା ଦିଗରେ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛି। ଏହି ଫର୍ମଟିକୁ ବ୍ୟବହାର କରି ଆପଣ ବିଦ୍ୟାଳୟରେ ନାମ ଲେଖାଇବେ ଏବଂ ଯୋଉ ବି ପିଲାଙ୍କର ପାଠପଢା ରହିଛି, ସେଇ ପାଠପଢାର ପ୍ରତିଟି ଭିଡ଼ିଓ ଯୋଉ ମୁଁ କହିଲି, ଆପଣଙ୍କର ଗୋଟିଏ ମିନିଟ୍ ହଉ କିମ୍ବା 2ଟି ମିନିଟର ଗୋଟିଏ ଭିଡ଼ିଓ ଆପଣ ଶ୍ରେଣୀ ଗ୍ରୁପରେ ଦେବେ ବୋଲି ଆଶା କରି ମୁଁ ମୋର ବକ୍ତବ୍ୟ ଆଜିର ଶେଷ କରୁଛି। ଧନ୍ୟବାଦ।